ଗୁଣ୍ଡାଗିରିର ସବୁ ସୀମା ଟପିଲେ। ସମୟ ସରିବା ପରେ ପ୍ରଚାର କରୁଥିଲେ ବିଜେପି ପ୍ରାର୍ଥୀ। ଅନ୍ଧାରୀ ବିଜେ ଦେଖାଇବାରୁ ନନ୍ଦିଘୋଷ ଟିଭି ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ। ଭାଙ୍ଗିଲେ କ୍ୟାମେରା। ରିପୋର୍ଟର ଏବଂ କ୍ୟାମେରାମ୍ୟାନ୍ ଗୁରୁତର, ଥାନାରେ ଏତଲା। ମେଡିକାଲରେ ଭର୍ତ୍ତି। ବିଜେପିର ହିଂସାରାଜକୁ ସବୁଆଡୁ ନିନ୍ଦା। ତଦନ୍ତ ହେବ କହିଲେ ଏସ୍ପି। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କଲେ ବିଜେପି ପ୍ରାର୍ଥୀ। ସମୟ ସରି ବି ପ୍ରଚାର କରୁଥିଲେ ପ୍ରଦୀପ ପୁରୋହିତ। ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା ବିଜେଡି। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ୟୁପିର ଗୁଣ୍ଡାରାଜକୁ ଓଡ଼ିଶାରେ କରିବାକୁ ଚାହୁଁଛି ବିଜେପି। ସତ ଦେଖାଇବାରୁ ନନ୍ଦିଘୋଷ ଟିଭି ଉପରେ ଆକ୍ରମଣକୁ ବିଜେଡିର ନିନ୍ଦା। ବର୍ଷାଙ୍କୁ ଅସମ୍ମାନ, ବର୍ଷିଲା ବିଜେଡି ମହିଳା ବ୍ରିଗେଡ୍। ମହିଳାଙ୍କ ପ୍ରତି ବିଜେପି ନେତାଙ୍କ ଅଶୋଭନୀୟ ଆଚରଣ। ଜୟନାରାୟଣ ହୁଅନ୍ତୁ କି ଜୁଏଲ, କ୍ଷତାକ୍ତ କରୁଛି ଅରୁଚିକର ମନ୍ତବ୍ୟ। ରାସ୍ତାରେ ବିକ୍ଷୋଭ। ସିଇଓଙ୍କ ନିକଟରେ ଫେରାଦ ହେଲା ବିଜେଡି। କାର୍ଯ୍ୟାନୁଷ୍ଠାନ ଦାବି। ମହିଳା କମିଶନ ଗଲା ସତ୍ୟନଗର ଲେଡିଜ୍ ଫୋରମ। ପଦମପୁରରେ ମାମଲା ରୁଜୁ। ମୁଖ୍ୟମନ୍ତ୍ରୀଙ୍କୁ ଆକ୍ଷେପ, ସହିବନି ଓଡ଼ିଶା। ବ୍ୟକ୍ତିଗତ ଟାର୍ଗେଟର ଜବାବ ଦେବେ ଜନତା। ଧର୍ମେନ୍ଦ୍ର ପ୍ରଧାନଙ୍କ ବକ୍ତବ୍ୟକୁ ନେଇ ବର୍ଷିଲା ବିଜେଡି। ମିଛ କହି ଅପଦସ୍ଥ କେନ୍ଦ୍ରମନ୍ତ୍ରୀ। ନବୀନଙ୍କୁ କଟୁ ଶବ୍ଦ କହିବାରୁ ସଭାରୁ ଉଠିଗଲେ ମହିଳା। ଛତିଶଗଡ଼ି ନେତା ଏବଂ ଗୁଣ୍ଡାଙ୍କୁ ନେଇ ଉତ୍ତେଜନା। ସଂସଦରେ ତୋମାରଙ୍କର ବୀମା ମିଛ, ବିଜେଡି କଂଗ୍ରେସର ସମାଲୋଚନା। ଭୋଟ ପାଇଁ ଜନ ଆନ୍ଦୋଳନର ଶତ୍ରୁଙ୍କ ମିଥ୍ୟା ପ୍ରଚାର। ବହୁରୂପୀ ଚରିତ୍ରରେ ପଦମପୁର ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଐତିହାସିକ ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନରୁ ତଡ଼ା ଖାଇଥିଲେ। ଏବେ ମିଛକୁ ଆଶ୍ରା କରି ନିର୍ବାଚନ ବୈତରଣୀ ପାର ହେବାକୁ ଉଦ୍ୟମ। କେନ୍ଦ୍ରମନ୍ତ୍ରୀ ଏବଂ ସାଂସଦଙ୍କ ବୟାନବାଜିରେ ଅସନ୍ତୁଷ୍ଟ ଗନ୍ଧମାର୍ଦ୍ଦନ ସୁରକ୍ଷା ପରିଷଦ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଛୁଟିଲା ନିବେଶର ସୁଅ। ରାଜ୍ୟରେ ହେବ 10,48,000 କୋଟି ଟଙ୍କାରୁ ଅଧିକ ନିବେଶ। 10,37,000ରୁ ଅଧିକ ସୃଷ୍ଟି ହେବ ନିଯୁକ୍ତି। 741ଟି ଆସିଲା ପ୍ରସ୍ତାବ। ଏପଟେ ସ୍ୱୟଂ ସହାୟକରୁ ଉଦ୍ୟୋଗୀ ହେବେ ମହିଳା। 5ଟି ସଂସ୍ଥା ସହିତ ଏମ୍ଓୟୁ ସ୍ୱାକ୍ଷର କଲା ମିଶନ ଶକ୍ତି ବିଭାଗ। ରାଜ୍ୟ ଶିକ୍ଷା ବ୍ୟବସ୍ଥାର ରୂପାନ୍ତରଣ, ବିଶ୍ୱର ଆବଶ୍ୟକତା ପୂରଣ କରୁଛି ଓଡ଼ିଶା। ସବୁ ପିଲାଙ୍କ ମଧ୍ୟରେ ବଢ଼ାଉଛି ଆଗ୍ରହ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଉଦ୍ବୋଧନ ଦେଲେ ମୁଖ୍ୟମନ୍ତ୍ରୀ। 6ଟି ନୂଆ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, 29ଟି ନୂଆ ହଷ୍ଟେଲ ଲୋକାର୍ପିତ। ସବୁ ଜିଲ୍ଲାରେ ଦିବ୍ୟାଙ୍ଗଙ୍କ ପାଇଁ ସାଧନ କେନ୍ଦ୍ରର ଉଦ୍ଘାଟନ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ। ଭାଇରାଲ ହେଉଛି ଡ୍ରୋନ୍ ସଟ୍। ୟୁଟ୍ୟୁବରେ ଅପଲୋଡ ହୋଇଥିଲା ଭିଜୁଆଲ। ସୋସିଆଲ ମିଡିଆରେ ପୋଷ୍ଟ କରିଥିଲା ପଶ୍ଚିମବଙ୍ଗର ୟୁନିଫାଏଡ୍ ଆନିମେସ୍। ବିରୋଧ ପରେ ଭିଡିଓ ଡିଲିଟ୍। ଚୁନରା ସେବକ ଆଣିଲେ ସାଂଘାତିକ ଅଭିଯୋଗ। ବିକ୍ରି ହେଉଛି ଭିଡିଓ। ଗୋଟିଏ ମିନିଟ୍ ପାଇଁ ଲକ୍ଷେ ଟଙ୍କା, ଫଟୋ ଗୋଟା 20,000। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି।